ବିଏସଏନଏଲ୍ ୟୁଜର୍ସଙ୍କ ପାଇଁ ଖାସ୍ ଅଫର୍। ମାତ୍ର 5 ଟଙ୍କାରେ 180 ଦିନ ଚାଲିବ ଫୋନ୍। ଦୈନିକ ଅନଲିମିଟେଡ୍ କଲିଂ ସହ ମିଳିବ ଡାଟା। ବର୍ତ୍ତମାନ ରିଚାର୍ଜ ପ୍ଲାନ୍କୁ ନେଇ ଜିଓ, ଏୟାରଟେଲ୍, ଭିଆଇ ଏବଂ ବିଏସଏନଏଲ୍ ମଧ୍ୟରେ କଡ଼ା ପ୍ରତିଯୋଗିତା ଚାଲିଛି। ସମସ୍ତ ଟେଲିକମ୍ କମ୍ପାନୀ ସେମାନଙ୍କର ୟୁଜର୍ସମାନଙ୍କୁ ଆକର୍ଷିତ କରିବା ପାଇଁ ନୂଆ ରିଚାର୍ଜ ପ୍ଲାନ୍ ପ୍ରଦାନ କରୁଛନ୍ତି। କିନ୍ତୁ ୟୁଜରମାନଙ୍କୁ ଶସ୍ତା ରିଚାର୍ଜ ପ୍ଲାନ୍ ଯୋଗାଇବାରେ କୌଣସି ଟେଲିକମ୍ କମ୍ପାନୀ ବିଏସଏନଏଲ୍କୁ ଟକ୍କର ଦେଇପାରୁନାହାନ୍ତି। ଦେଶର ଏକମାତ୍ର ସରକାରୀ ଟେଲିକମ୍ କମ୍ପାନୀ ବିଏସଏନଏଲ୍ କମ୍ ଦାମ ଥିବା ପ୍ଲାନ୍ରେ ଦମଦାର ବେନିଫିଟ୍ ପ୍ରଦାନ କରୁଛି। ବିଏସଏନଏଲ୍ରେ ଏପରି ଏକ ପ୍ଲାନ୍ ରହିଛି, ଯେଉଁଥିରେ ମାତ୍ର 5 ଟଙ୍କା ମୂଲ୍ୟରେ 180 ଦିନ ପାଇଁ ଅନଲିମିଟେଡ୍ କଲିଂ ସହ ଡାଟା ମଧ୍ୟ ମିଳିପାରିବ। ସରକାରୀ ଟେଲିକମ୍ ଅପରେଟର ଭାରତର ସଞ୍ଚାର ନିଗମ ଲିମିଟେଡ୍ ନିଜର ପ୍ରିପେଡ୍ ୟୁଜର୍ସଙ୍କ ପାଇଁ 897 ଟଙ୍କାର ଏକ ଦମଦାର ପ୍ଲାନ୍ ଉପସ୍ଥାପନ କରିଛି। ଏହି ପ୍ଲାନ୍ ସାରା ଦେଶରେ ଉପଲବ୍ଧ ଏବଂ ଏହାର ଭ୍ୟାଲିଡିଟି 180 ଦିନ ପାଇଁ ରହିବ। ବଢ଼ୁଥିବା ଟ୍ୟାରିଫ୍ ରେଟ୍ ମଧ୍ୟରେ ବିଏସଏନଏଲର ଏହି 6 ମାସିଆ ପ୍ଲାନ୍ 1000 ଟଙ୍କାରୁ କମ୍ ମୂଲ୍ୟରେ ପ୍ରାଇଭେଟ୍ କମ୍ପାନୀଗୁଡ଼ିକ ତୁଳନାରେ ଏକ ଭଲ ଅପସନ୍ ହୋଇପାରିବ। ଏହି ପ୍ଲାନ୍ ବିଶେଷ ଭାବରେ ସେହି ୟୁଜର୍ସଙ୍କ ପାଇଁ ବେଷ୍ଟ ହୋଇପାରିବ, ଯେଉଁମାନେ କମ୍ ମୂଲ୍ୟରେ ଲଙ୍ଗ୍ ଟାଇମ୍ ପାଇଁ ସେମାନଙ୍କର ସିମ୍ ଆକ୍ଟିଭ୍ ରଖିବାକୁ ଚାହାନ୍ତି। ଭାରତ ସଞ୍ଚାର ନିଗମ ଲିମିଟେଡ୍ ବିଏସଏନଏଲ୍ ତାର ୟୁଜର୍ସମାନଙ୍କ ପାଇଁ 897 ଟଙ୍କାର ଏକ ଖାସ୍ ପ୍ରିପେଡ୍ ପ୍ଲାନ୍ ପ୍ରଦାନ କରିଛି, ଯେଉଁଥିରେ 180 ଦିନର ସର୍ଭିସ୍ ଭ୍ୟାଲିଡିଟି ଦିଆଯିବ। ଏହି ପ୍ଲାନ୍ରେ ୟୁଜର୍ସମାନେ ଅନଲିମିଟେଡ୍ କଲିଂ, ପ୍ରତିଦିନ 100ଟି ଏସ୍ଏମ୍ଏସ୍ ଏବଂ ମୋଟ 90 ଜିବି ଡାଟାର ବେନିଫିଟ୍ ପାଇପାରିବେ। ଡାଟା ଲିମିଟ୍ ସରିଯିବା ପରେ ଇଣ୍ଟରନେଟ୍ ସ୍ପିଡ୍ 40 କେବିପିଏସ୍ ପର୍ଯ୍ୟନ୍ତ ଯାଇପାରେ। ଏହାର ଲଙ୍ଗ୍ ଭ୍ୟାଲିଡିଟି ଏବଂ ଆଫୋର୍ଡେବଲ୍ ପ୍ରାଇସ୍ ପାଇଁ ଏହି ପ୍ଲାନ୍କୁ ବର୍ତ୍ତମାନ ଟେଲିକମ୍ ଇଣ୍ଡଷ୍ଟ୍ରିରେ ସର୍ବୋତ୍ତମ ଅଫର୍ ମଧ୍ୟରୁ ଗୋଟେ ବୋଲି ବିବେଚନା କରାଯାଉଛି, କାରଣ ଅନ୍ୟ କୌଣସି କମ୍ପାନୀ ଏତେ କମ୍ ମୂଲ୍ୟରେ 6 ମାସର ସର୍ଭିସ୍ ପ୍ରଦାନ କରୁନାହିଁ। ନିୟମିତ ବେନିଫିଟ୍ ସହିତ ବିଏସଏନଏଲ୍ ୟୁଜର୍ସମାନଙ୍କୁ ଏବେ ବିଆଇ ଟିଭିର ଆକ୍ସେସ୍ ମଧ୍ୟ ଦିଆଯାଇଛି, ଯେଉଁଥିରେ 450ରୁ ଅଧିକ ଲାଇଭ୍ ଟିଭି ଚ୍ୟାନେଲ୍ ସାମିଲ ରହିଛି। ଏହା ବ୍ୟତୀତ ଅନେକ ଓଟିଟି ପ୍ଲାଟଫର୍ମର ଆକ୍ସେସ୍ ମଧ୍ୟ ଉପଲବ୍ଧ ହେବ। ଏହି ପ୍ଲାନ୍ ଖାସ୍ କରିକି ସେହି ମନୋରଞ୍ଜନ ପ୍ରେମୀଙ୍କ ପାଇଁ ବେଷ୍ଟ ହେବାକୁ ଯାଉଛି, ଯେଉଁମାନେ ନିଜ ବଜେଟ୍ ମଧ୍ୟରେ ଭଲ ଅପସନ୍ ଖୋଜୁଛନ୍ତି। ଏହା ସହିତ ବିଏସଏନଏଲ୍ ନିଜର ନେଟୱାର୍କ ପାୱାରକୁ ଆହୁରି ବଢ଼ାଇବା ପାଇଁ ଚେଷ୍ଟା ଚଳାଇଛି। କମ୍ପାନୀ ଜୁନ୍ 2025 ସୁଦ୍ଧା 1,04,000 ନୂଆ 4G tower ସ୍ଥାପନ କରିବାକୁ ଲକ୍ଷ୍ୟ ରଖିଛି, ଯେଉଁଥିରୁ ପ୍ରାୟ 80,000 ଟାୱାର ପୂର୍ବରୁ ସ୍ଥାପନ ହୋଇସାରିଛି।